ଯିବା ଆଜ୍ଞା, ନାଁ ପରିଚୟ?
ମୁଁ ସୁଭାଶିଷ କର, ଶ୍ରୀ ଶ୍ରୀ ଜୟଦୁର୍ଗା ସୂତା ସମିତିର ସଭାପତି ଦାୟିତ୍ୱରେ ଅଛି।
ସୁଭାଶିଷ, କ'ଣ କହିବେ, ଏଭଳି ଏକ ପରିସ୍ଥିତିର ସମ୍ମୁଖୀନ ହେଲେ ଏବଂ ଆପଣଙ୍କ ସହିତ ଜଣେ ସଂଖ୍ୟାଲଘୁ ଭାଇ ଯେ ଦାୟିତ୍ୱ ନେଇଛନ୍ତି ସମ୍ପାଦକ ଭାବରେ, ସିଏ କାର୍ଯ୍ୟଟିକୁ ତୁଲେଇଲେ?
ଆପଣ ଦେଖନ୍ତୁ, ଇଏ ହେଉଛି ହଜାର ବର୍ଷର କଟକ ଭାଇଚାରାର ସହର। ସେଇଟା ଏଇ ସୂତାହାଟରୁ ହିଁ ଦେଖନ୍ତୁ ଆରମ୍ଭ ହେଉଛି। କେଉଁ ଭଳିଆ ଇଏ ନିଜେ ତାଙ୍କ ସ୍ୱ ଇଚ୍ଛାରେ ଆମେ ଆମ ଭିତରେ ଆଲୋଚନା କରୁଛୁ, ସିଏ ସାମ୍ନାକୁ ଆସିକିରି ମୁଁ ଏଥରେ ଦାୟିତ୍ୱ ନେଉଛି, ଆପଣମାନେ ପୂଜାର ଦାୟିତ୍ୱ ନିଅନ୍ତୁ, ଏ ଦାୟିତ୍ୱ ମୋର ବ୍ୟକ୍ତିଗତ ଭାବରେ ମୁଁ ଏହାର ସମାଧାନ କରୁଛି, ଆପଣ ବ୍ୟତିବ୍ୟସ୍ତ ହୁଅନ୍ତୁ ନାହିଁ କରିକିରି ଏ ଦାୟିତ୍ୱ ନେଇକିରି ତାକୁ ଆଣିକି ଆମକୁ ଦେଇଥିଲେ।
ଓକେ, କେତେ ଖୁସି ଲାଗୁଛି ଭାଇଙ୍କର?
ଖାଲି ଆମେ କ'ଣ, ଏଇ ଗ୍ରାମବାସୀ ଆପଣ ଦେଖନ୍ତୁ ସମସ୍ତେ ଖୁସି ଥିଲେ ଏବଂ ଲିଆକୁତ ଭାଇଙ୍କୁ ସମସ୍ତେ ଧନ୍ୟବାଦ ସହିତ ଏହାକୁ ସ୍ୱାଗତ କରିଥିଲେ ଏ କାର୍ଯ୍ୟକୁ।
ଗୋଟେ କିଭଳି ବାର୍ତ୍ତା ଯାଉଛି ସମଗ୍ର ଓଡ଼ିଶାକୁ?
ଏଇଟା କେବଳ କଟକ, ଓଡ଼ିଶା, ଭାରତ ବର୍ଷରେ ଭାଇଚାରାର ବାର୍ତ୍ତା ସମସ୍ତଙ୍କ ପାଖକୁ ଯାଉଛି।
ସାର୍, ନାଁ ପରିଚୟ ଦେବେ।
ଲିଆକତୁଦ୍ଦିନ ଅହମ୍ମଦ।
ଇଏ କଥା ଯେତେବେଳେ ଆପଣ ସାମ୍ନାକୁ ଆସେ,
ପୂଜା ଯେତେବେଳେ ଦୁର୍ଗା ପୂଜା ଆସେ, ଆସିଲା ପରେ ଯେଉଁ ପରମ୍ପରା ଅନୁସାରେ ଆମର ମାଟି ଆସେ ଏବଂ ଦୁର୍ଗା ଗଳାଯାଏ, ମୂର୍ତ୍ତି ଗଳାଯାଏ, ସେ କାର୍ଯ୍ୟ ତାଙ୍କର ଯେମିତି ହେବା କଥା ସେ କାର୍ଯ୍ୟ ଚାଲିଥିଲା। କିନ୍ତୁ ଯେତେବେଳେ ଆମର ଅର୍ଣ୍ଣାମେଣ୍ଟ ଗୁଡ଼ାକ ଯେଉଁ ଅଳଙ୍କାର ଅଛି ମାଆଙ୍କର, ସେଗୁଡ଼ା ସଫାସୁତୁରା ହେବା ପାଇଁ ଆମର କିଛି ସମୟ ଆମେ ନେଉ। ତେଣୁ ସେ ସଫାସୁତୁରା ସମୟରେ ଯେତେବେଳେ ଅଳଙ୍କାର ଯାଇକି ତାଙ୍କୁ ମାଗିଲୁ, ସେ ମନା କଲେ, କହିଲେ ନାଇଁ, ମୋର ପଇସା ଅଛି ଦୁର୍ଗା ସମିତି ଉପରେ 48,000 ଟଙ୍କା, ସେ ଟଙ୍କା ଯେପର୍ଯ୍ୟନ୍ତ ମୁଁ ନ ପାଇଛି ମାଆଙ୍କର ଅଳଙ୍କାର ଦେବି ନାହିଁ।
ସେ କିଏ?
ସେ ଆମର ପୂର୍ବତନ ଆମର ସମ୍ପାଦକ ବ୍ରହ୍ମାନନ୍ଦ ସିଂ। ତେଣୁକୁ ସେ ଯେତେବେଳେ ମନା କଲେ, ତେଣୁ କରିକି ଆମର ସମସ୍ତଙ୍କର ଗୋଟେ ମନ ଅନ୍ୟ ପ୍ରକାର ହେଲା। ତେଣୁ କରିକି ଆମର ସାଙ୍ଗେ ସାଙ୍ଗେ ଆମେ ମିଟିଂଟା ବସେଇଲେ। ମିଟିଂ ବସେଇଲା ପରେ ଆମେ ସେଥିରେ ନିଷ୍ପତ୍ତି ନେଲୁ। ସମସ୍ତେ ପୂଜା ପାଖେଇ ଆସିଲାଣି, ସମସ୍ତେ ନିଜ ନିଜ କର୍ମରେ ବ୍ୟସ୍ତ ଅଛନ୍ତି। ତେଣୁକରି ଆମର ଯେଉଁ କର୍ମକର୍ତ୍ତା ଥିଲେ, ସମ୍ପାଦକ, ସଭାପତି, ସେ ତାଙ୍କ କାର୍ଯ୍ୟରେ ବ୍ୟସ୍ତତା ଥିଲେ। ତେଣୁକରି ମୁଁ କହିଲି ସେଟାକୁ ଆପଣମାନେ ଚିନ୍ତାରେ ମୁଣ୍ଡରେ ନିଅନ୍ତୁ ନାହିଁ, ମୁଁ ତାଙ୍କ ସାଙ୍ଗରେ ଯାଇକି କଥା ହେବି, ସେ ତାଙ୍କର କ'ଣ ଡିମାଣ୍ଡ ଅଛି ତାକୁ ମୁଁ ଫୁଲଫିଲ୍ କରିବି। ମାଆଙ୍କର ଯେମିତି ଯାହା ହେବା କଥା ସେ ନିଶ୍ଚିତ ଭାବରେ ସେଇଭଳିଆ ହେବ।
ସେଇଆ ହେଲା।
ତେଣୁ କରିକି ମୁଁ ତାଙ୍କ ସାଙ୍ଗରେ ମିଶିଲି। ମିଶିଲା ପରେ ସେ ସେଇ ଡିମାଣ୍ଡ ମୋତେ ରଖିଲେ, ମୋର ଯେଉଁ ପର୍ଯ୍ୟନ୍ତ ଟଙ୍କା ନ ଦିଆହେଇଛି ମୁଁ ଦେବି ନାହିଁ। ତେଣୁକରି ମୁଁ ତାଙ୍କୁ 48,000 ଟଙ୍କା ସାଙ୍ଗେ ସାଙ୍ଗେ ଦେଲି। ଦେଲା ପରେ ପୁଣି ଆମର କର୍ମକର୍ତ୍ତା ଯାଇକି ତାଙ୍କ ପାଖରୁ ଜିନିଷପତ୍ର ନେଇକି ଆସିଲେ।
କ'ଣ ସବୁ ଥିଲା ମାଆଙ୍କର?
ମାଆଙ୍କର ସବୁ ହାର ଥିଲା, ମୁକୁଟ ଥିଲା, ବାକି ବାହିରେ ଥିଲା, ଆଉ ଏବଂ ମହିଷାସୁର ପୁରା ସାଜ, ଯେମିତି ଆମର ସବୁ ଚାନ୍ଦିର ସବୁ ସାଜ, ସମ୍ପାଦକ ପାଖରେ ସବୁ ଜିନିଷ ଥାଏ, ତେଣୁକରି ସବୁ ଯାକ ଜିନିଷ ତାଙ୍କ ପାଖରେ ସବୁ ଥିଲା।
ଆପଣ କେତେ ଖୁସି ଲାଗୁଛି ଆଜି ଆପଣ
ନିଶ୍ଚିତ ଭାବରେ ଗୋଟେ ମହତ କାର୍ଯ୍ୟରେ ମୋର ପଇସା ଲାଗିଲା ଏବଂ ମୁଁ ଗୋଟେ ମହତ କାର୍ଯ୍ୟ କରିବି ବୋଲି ମୁଁ ବହୁତ ସେଥିପ୍ରତି ଆନନ୍ଦିତ ଅଛି। ତେଣୁକରି ଯେଉଁ ସେ ସନ୍ଧିଘଡ଼ି ମୁହୂର୍ତ୍ତରେ ଯେଉଁ ପରିସ୍ଥିତି ଆସିଲା, ସେ ପରିସ୍ଥିତିରେ ନିଶ୍ଚିତ ଭାବରେ କିଛି ଅଘଟଣ ଘଟିଯାଇଥାନ୍ତା। ତେଣୁକରି ମୁଁ ତାକୁ ଲକ୍ଷ୍ୟ ରଖିକି ଏ ନିଷ୍ପତ୍ତିଟା ନେଲି, ନିଶ୍ଚିତ ଭାବରେ ଏ ଯେମିତି ସମସ୍ୟାଟା ସମାଧାନ ହେଇଯିବ। ତେଣୁକରି ଏ କାର୍ଯ୍ୟଟା କରିବା ପାଇଁ ମୋତେ ବହୁତ ଖୁସି ଲାଗୁଛି ଏବଂ ମୁଁ ବହୁତ ଆନନ୍ଦିତ ଅଛି।